ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଏଏସ୍ଓ ପରୀକ୍ଷା ଦାବିରେ ଏବିଭିପିର ବିକ୍ଷୋଭ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ପ୍ରାୟ ଶତାଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ କରିବା ସହ ପୁନଃ ପରୀକ୍ଷା ପାଇଁ ଦାବି କରିଛନ୍ତି। ଏଏସ୍ଓ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରାଇଟର ନେଇ ଯିବାର ସୁଯୋଗ ମିଳିନଥିଲା, ତେଣୁ ପ୍ରାୟ 400 ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଏଭଳି କ୍ଷେତ୍ରରେ ଦିବ୍ୟାଙ୍ଗଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ପିଏଚ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ କହିବେ କ'ଣ ନା ତୁମେ ଯଦି ସବୁ ଅଙ୍ଗ ତୁମର ଠିକ୍ ଥିବ ତାହେଲେ ତୁମେ ପରୀକ୍ଷା ଲେଖିପାରିବ। ତ ଗୋଟେ ଯଦି ସବୁ ଅଙ୍ଗ ଠିକ୍ ଥିବ, ସମସ୍ତେ ଯଦି ଠିକ୍ ଥିବ, ତାହେଲେ ସେ ପିଏଚ୍ କାଟାଗୋରୀରେ ଗଲା କେମିତି? ଆମର ଡିମାଣ୍ଡ ରହୁଛି ଯେ ଯେଉଁ AOS exam ଯେଉଁ ଆମର ଅଛି ସେଇଟା ଆଉ ଥରେ କରାଯାଉ, ଏଏସ୍ଓ ଏକ୍ଜାମଟା ଆଉ ଥରେ କରାଯାଉ।
ମୋତେ ଇନଡାଇରେକ୍ଟଲି କହିଲେ କି ତୁମେ ଦେଖିପାରୁନ, ତୁମେ କିଛି କରିପାରିବନି। ଏଇଟା ମୋର ପୁରା ଆଶାକୁ ଭାଙ୍ଗିଦେଲା। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ମୁଁ ଜାଣିଛି, ଯେତେବେଳେ ଗୋଟେ ସମାଜରେ ଅନ୍ୟାୟ ତଥା ଅନୀତି ବଢ଼ିଯାଏ, ଆମମାନଙ୍କୁ ହିଁ ଫାଇଟ୍ କରିକି ଆମେମାନେ ହିଁ ଏଇ ଅଧିକାରକୁ ଆମେ ପାଇବା ଉଚିତ। ତ ଏଇଭଳି ମୁଁ ଆମ ସମସ୍ତ ମାନେ ଭାଇ ଭଉଣୀମାନଙ୍କୁ ଏକାଠି କରିଛି ଏବଂ କାୟ, ମନ, ବାକ୍ୟ ତଥା ଆଚାର ବିଚାର ଏବଂ ଜ୍ଞାନ କୌଶଳତାର ସହିତ ଆମେମାନେ ଜାଗ୍ରତ ରହିବୁ ଯେ ପର୍ଯ୍ୟନ୍ତ ଯେକୌଣସି ଏକ୍ଜାମ୍ ପାଇଁ ଆମକୁ ସ୍କ୍ରାଇବ୍ ଆଲାଉଡ଼ ବୋଲି ସେମାନେ ଆମକୁ କହିନାହାନ୍ତି।